ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ସର୍ଟ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ଆଜି ମୁଁ ଏଠି ଜଲ୍ଦି ଜଲ୍ଦି ଉଠି ଯାଇଥିଲି। ଦେଖିପାରୁଥିବେ, ଭୋର 4ଟା ବାଜିଥିଲା। ତ ଏତେ ଜଲ୍ଦି ଉଠିବାର କିଛି ରିଜନ୍ ବି ଅଛି। ତ କାମ ବହୁତ ଥିଲା, ତ ସେଥିଲାଗି ମୋତେ ଜଲ୍ଦି ଜଲ୍ଦି ସାରିବାର ଥିଲା। ତ ରିଜନ୍ଟା ହେଉଛି କି ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଏଇଟା ହେଉଛି ଆମର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। ସେଥିଲାଗି ଆମକୁ ଗୋଟେ ଆଡ଼େ ଯିବାର ଥିଲା। ତ ଆପଣମାନେ ତ ଜାଣିଥିବେ, ମୁଁ ନେକ୍ସଟ ବ୍ଲଗ୍ରେ କହିଥିଲି କି ଆମ ଘରେ ବାର୍ଥଡେ କି ଆନିଭର୍ସରୀ ମନାଯାଏ ନାହିଁ, କାହିଁକିନା ସେଇ ଦିନମାନଙ୍କରେ ଆମର କେକ୍ ଫେକ୍ କଟାଯାଏ ନାହିଁ। କିଛି ଥାଏ ଏମିତି, କାହା କାହା ଘରେ ଥାଏ। ତ ଆମ ଘରେ ସେମିତି କିଛି ହୁଏନି। ତ ଡେଟା ସ୍ପେଶାଲ୍ ଥିଲା, ତ ସେଥିଲାଗି ଆମେ ପୁରୀ ଯିବାଟା ହିଁ ବେଷ୍ଟ ଆଇଡ଼ିଆ ଭାବିଲୁ। ଏଠି ମହାପ୍ରଭୁ ବି ଶ୍ରୀମନ୍ଦିର ଭିତରକୁ ଯାଇନଥିବେ, ସେ ବାହାରେ ଥିବେ। ତ ଆମେ ଭଲରେ ଭଲରେ ଦର୍ଶନ ବି କରିପାରିବୁ। ତ ଏଠି ସକାଳୁ ମୁଁ ସବୁ କାମ ସାରି ଦେଇଥିଲି, ଠାକୁର ପୂଜା ମଧ୍ୟ କରିଦେଇଥିଲି। ତାପରେ ଆସିକି ଫଟାଫଟ ଏଠି ରେଡ଼ି ହେଇଯାଉଥିଲି, କାହିଁକିନା ଆମର ଶୀଘ୍ର ଜଲ୍ଦି ଜଲ୍ଦି ଟିକେ ଯିବାର ଥିଲା। କାହିଁକିନା ଘରୁ ଜଲ୍ଦି ବାହାରି ଗଲେ ଆମେ ସେଠି ଟିକେ ଫାଙ୍କାରେ ଦର୍ଶନ କରିପାରିବୁ। ତ ଏଠି ଜାଣିଥିବେ, ଯେତେ ବି ଜଲ୍ଦି ବାହାରିଲେ ବି ଏଠି ଲେଟ୍ ହିଁ ହେଇଯାଇଥିଲା ଆମର। ତ ଲେଡ଼ିଜ୍ ମାନଙ୍କର ତ ବହୁତ କାମ ଥାଏ, ଆପଣ ଜାଣିଥିବେ। ତ ଏଠି ମୋ ହଜବେଣ୍ଡ ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ମୋ ଝିଅକୁ ଏଠି ଡ୍ରେସ୍ ପିନ୍ଧା ପିନ୍ଧି କରିଦେଉଛନ୍ତି। ଏମିତିରେ ସିଏ ବି ମୋ ଝିଅର ଅଧା କାମ ସିଏ ହିଁ କରିଦିଅନ୍ତି। ତ ମୋତେ ଟାଇମ୍ ହୁଏନି, ତ ସିଏ ହିଁ ତାକୁ ଡ୍ରେସ୍ ଏକା ପିନ୍ଧା ପିନ୍ଧି କରିଦିଅନ୍ତି। ତ ଏମିତିଆ ସପୋର୍ଟିଂ ହଜବେଣ୍ଡ ନା ମୋ ମତରେ ସବୁ ଝିଅଙ୍କୁ ମିଳିବା ଦରକାର। ସିଏ କେତେବେଳେ ମୋତେ ହେଲ୍ପ କରିଦିଅନ୍ତି, ତ ମୁଁ କେତେବେଳେ ତାଙ୍କ କାମରେ ହେଲ୍ପ କରିଦିଏ। ତ ଏଠି ମୁଁ ସଜାଡ଼ି ଦେଉଛି ସବୁ ଆମର ନେବା ପାଇଁ କିଛି ଜରୁରୀ ଜିନିଷ, ଯେମିତି ମୋ ଝିଅର ଖାଦ୍ୟ ହେଇଗଲା, ଗ୍ଲାସ୍, ଚାମଚ। ତ ଆମର ଚଳିଯିବ, କିନ୍ତୁ ତା ଛୋଟ ପିଲା, ତାର ତ ନିହାତି ଦରକାର। ତାପରେ ଏଠି ମୁଁ ଶାଗୁ ମିଶ୍ରି କାଲି ରାତିରୁ ବତୁରେଇ ଦେଇଥିଲି, କାହିଁକିନା ଖାଲି ପେଟରେ ଗଲେ ତାଙ୍କର ପେଟ ଗରମ ହୋଇଯାଏ। ତ ସେଥିଲାଗି ତାଙ୍କ ପାଇଁ ମୁଁ ଶାଗୁ ମିଶ୍ରି ଆଗୁଆ ବତୁରେଇ ଦେଇଥିଲି। ତ ଏଠି ଆମର ରେଡ଼ି ବି ହେଇଯାଇଥିଲୁ। ଏଇଟା ହେଉଛି ଆମ ଫାଇନାଲ୍ ଲୁକ୍। ଏଠି ଦିଶା ମୋତେ ତା ମୁହଁରେ କିଛି ଲଗେଇବାକୁ ଦେଉନଥିଲା, ମୁଁ ତାକୁ ଯେମିତି ସେମିତି ରେଡ଼ି କରିଦେଇଥିଲି। ତ ଆମେ ଏବେ ଚାଲିଲୁ ମୋ ଜଗାର ଦର୍ଶନ ପାଇଁ। ତ ଏଠି ମୋ ଝିଅ ବହୁତ ଖୁସି ଅଛି। ତ ସେ ଜଗାର ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ସେଠି ହାଇ କରୁଛି ଆପଣମାନଙ୍କୁ। ତ ଫାଇନାଲି ଆମେ ଘରୁ ବାହାରିକି ଆସି ଯାଇଥିଲୁ। ତ ଆମେ ଜଗାକୁ କେମିତି ଦର୍ଶନ କଲୁ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିପାରିବେ। ରହୁଛି।